ମୋର ନାମ ଅଭିଳାଷ ମହାପାତ୍ର। ମୁଁ ଲକ୍ଷ୍ମୀନାରାୟଣ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଏକ ଛାତ୍ର ଅଟେ। ମୁଁ 10th board ଏକ୍ଜାମରେ 518 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ଏହି ସଫଳତାର ଶ୍ରେୟ ମୁଁ ମୋ ବାପା ମାଆଙ୍କୁ ଓ ତାଙ୍କଠାରୁ ଅଧିକ ମଧ୍ୟ ବିବେକ ଏକାଡେମୀକୁ ଦେବାକୁ ଚାହୁଁଛି। ସ୍କୁଲ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ମେ ବି ତାଙ୍କର ଯେତେବେଳେ ଟିଚରମାନଙ୍କର ଭୁଲକୁ ମୁଁ ତାଙ୍କ ସହିତ ଆର୍ଗୁମେଣ୍ଟ କରୁଥିଲି, ସେମାନଙ୍କଠାରୁ ମୋତେ ନେଗେଟିଭ୍ ରିଆକ୍ସନ୍ ମିଳୁଥିଲା। କିନ୍ତୁ ଏଠି ଯେତେବେଳେ ଆଇଲି, ଏମାନଙ୍କ ସହିତ ଇଣ୍ଟରାକ୍ଟ ହେଲି, ଏମାନଙ୍କୁ ଯେତେବେଳେ ଏ ଭୁଲ କଥା ବିଷୟରେ କହିଲି, ତାଙ୍କଠୁ ମୋତେ ପଜିଟିଭ୍ ରିଆକ୍ସନ୍ ମିଳିଲା। ଏହା ହେଉଛି ମୋର ପ୍ରଥମ କଥା, କାରଣ ସ୍କୁଲ ଟିଚର ମେ ବି ତମକୁ ଏତେ ଭଲ ଶିକ୍ଷା ଦେଇପାରନ୍ତିନି ଏକାଡେମୀ ଠାରୁ, କିନ୍ତୁ ଆଙ୍କଠୁ ତ ଭଲ କେହି ହେଇପାରିବେ ନାହିଁ ମୋ ମତରେ।
ମୁଁ ଲକ୍ଷ୍ମୀନାରାୟଣ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କସରଦାର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ SBCS ବା ବିବେକ ଏକାଡେମୀର ଛାତ୍ରୀ ଏବେ ଅଛି। ତ ମୋର ଷ୍ଟାର୍ଟ, ମୁଁ ଯେତେବେଳେ ଏଠିକି ଆସିଥିଲି, ଷଷ୍ଠରେ ପଠାଣି ସାମନ୍ତ ପରୀକ୍ଷାରେ ଆସିଥିଲି। ତ ଏଠାର ଯିଏ ପ୍ରତିଷ୍ଠାତା ଥିଲେ ଅଜିତ ମହାପାତ୍ର, ଫାର୍ଷ୍ଟ ସେଠି ତାଙ୍କ ପାଖରେ ପଢ଼ିଥିଲି। ତାପରେ ବିଶ୍ୱଜିତ ମହାପାତ୍ର, ତାଙ୍କ ପାଖରେ ପଢ଼ିଥିଲି। ତ ସେତେବେଳେ ମୁଁ ଦେଖିଲି କି ମୁଁ ଯେତେବେଳେ ଏକ୍ଜାମ୍ ଦେଇଥିଲି, ତ ମୁଁ ସେ ପୁରା ନିଆଳି ବ୍ଲକରେ ଟପର ହୋଇଥିଲି। ତ ସେତେବେଳେ ମୁଁ SBCSର ପୁରା ଗୋଟେ ଫ୍ୟାନ୍ ହୋଇଯାଇଥିଲି। ତାପରେ ମୁଁ ସେଭେନ୍ଥରେ ଏଇଠୁ ପୁରା ସେଭେନ୍ଥରୁ 10th ଯାଏଁ ପୁରା 3 ବର୍ଷ 4 ବର୍ଷ ଏଠାରେ ମୁଁ ପୁରା ମୋର କ୍ୟାରିୟର ଏଇଠି ହିଁ ରହିଛି। ତ ମୁଁ ଏଠାରେ ଆମେ ଛଅଟା ବହି ଭିତରେ ସୀମିତ ହେଇ ରହିଯାଉନୁ। ଆମେ ଡ୍ୟାନ୍ସ, ସଙ୍ଗ, ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ କରିଥାଉ। ବିହେଭିୟର କେମିତି କରିବା ଦରକାର, କାହାକୁ କେମିତି କାହାକୁ ସହିତ ଡିଲ୍ କରିବା ଦରକାର, ସଫ୍ଟ ସ୍କିଲ୍ କେମିତି ଶିଖିବା ଦରକାର, କମ୍ୟୁନିକେସନ୍ କେମିତି କାହା ସହିତ କରିବା ଦରକାର, ସେଗୁଡ଼ା ବି ଶିଖୁ। ତ ମୁଁ ଆସିଲା ବେଳକୁ କ୍ଲାସ୍ରେ ସେକେଣ୍ଡ ହେଉଥିଲି। ଦଶମିକ ଫେଡ଼ାଣ ହଉ, ହରଣ ହଉ, ସେଗୁଡ଼ା ବି ମୁଁ ଠିକ୍ସେ କରିପାରିନି। ତ ଏବେ ମୁଁ ଦେଖିବା ମାନେ ଧୀରେ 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 ମୁଁ ଏବେ ଦଶମରେ ଏକାଥରେ ନିଆଳି ବ୍ଲକରେ ଟପର ହୋଇଛି। 573 ମାର୍କ, 95.5% ରଖିଛି। ତ ଟୋଟାଲି ଉପରେ ମୁଁ ମୋର ଏତିକି ଯେଉଁ ହେଇଛି, ସେଟା ଟୋଟାଲି ଉପରେ କ୍ରେଡ଼ିଟ୍ଟା ମୁଁ SBCSର କର୍ମକର୍ତ୍ତାଙ୍କୁ ଦେବାକୁ ଚାହୁଁଛି।
ମୋର ନାମ ପୂର୍ଣ୍ଣିମା ପୁହାଣ। ମୁଁ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ମୁଁ 2022-23 ମସିହାରେ NMS ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହୋଇଛି। ଏହାର ମୁଁ ସବୁ କ୍ରେଡ଼ିଟ୍ ମୁଁ ମୋ ବିବେକାନନ୍ଦ ଏକାଡେମୀକି ଦେଉଛି। Thank you Vivekananda.
ମୋ ନାମ ସୌମ୍ୟଶ୍ରୀ ମହାପାତ୍ର। ମୁଁ ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। 2021 ଏଇଥର 2021 22-23ରେ ପରୀକ୍ଷା, NS ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହୋଇଛି। ଏହାର ସବୁ କ୍ରେଡ଼ିଟ୍ ମୁଁ ବିବେକାନନ୍ଦ ଏକାଡେମୀକୁ ଦେବାକୁ ଚାହୁଁଛି।